What's up guys, good morning, welcome to my new vlog. So friends, ଆଜି ବ୍ଲଗ୍ରେ ଆମେ ବାବୁର ମୋର ବାହାରି ଯାଇଛୁ କଲେଜ। ତ କାଲି ତମେ ଦେଖିଥିଲେ ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା, ତ ଆଜି ବି ଗୋଟେ ପ୍ରୋଗ୍ରାମ୍ ଅଛି। ସାର୍ ଆମକୁ କହିଥିଲେ, ସ୍ପେଶାଲି ମୋତେ କହିଥିଲେ, ସମସ୍ତେ କହିଥିଲେ, ବଟ୍ ମୁଁ ଟିକେ କ୍ୟାମେରା ଫ୍ୟାମେରା ଭିଡ଼ିଓ ଫିଡ଼ିଓ ବନାଏ, ତ ସେଥିପାଇଁ ମୋତେ ଟିକେ କହିଲେ କାଲି ତୁ ଆସିବୁ, ତୁ ଯେମିତି ହେଲେ ଆସିବାକୁ ପଡ଼ିବ। ତ ମୁଁ କହିଲି ଠିକ୍ ଅଛି, ମୁଁ ଆସିବି। ଆଉ ଆଜି ମୁଁ ଯାଉଛି କଲେଜ। କଲେଜରେ ବି ଆଜି ଗୋଟେ ଅଛି, ସେଇଟା କ'ଣ ହବ କି ଅନୁଷ୍ଠାନ ଗୋଟେ ଅଛି କଲେଜରେ। ତ ଚାଲ ଦେଖିବା, ଦେଖିଲା ପରେ କ'ଣ ହେଉଛି କ'ଣ ନାହିଁ। ଆଉ ଇଏ ବି କରିବାକୁ ପଡ଼ିବ, କମ୍ପ୍ୟୁଟର ବି ଟିକେ ଟ୍ରାଏ କରିବାକୁ ପଡ଼ିବ କ'ଣ ହେଉଛି କି ନାହିଁ। ତ ଚାଲ ଦେଖିବା, ଦେଖିଲା ପରେ ଜଣାପଡ଼ିବ। ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିବା।
Words spill out of your mouth. You wish you were someone else. I miss.
Show friends, ଆମର ଏଇ କ୍ଲାସ୍ ଭିତରେ କାଲି ଭଳିଆ ପ୍ରୋଗ୍ରାମ୍ ଚାଲିଛି, ଚାଲନ୍ତୁ ଦେଖିବା।
ସେମାନେ ବି କହିଲେ, ଯଦି ସେମାନେ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଚାହିଁବେ, ତେବେ ସେମାନେ ସ୍ୱାଧୀନ ଭାବରେ ଶାସନ କରିପାରିବେ। ଏବଂ ଯେଉଁ ରାଜ୍ୟମାନେ ଚାହିଁବେ ଭାରତ ସହିତ ମିଶିବା ପାଇଁ, ଭାରତ ସହିତ ମିଶିପାରିବେ ଓ ଯେଉଁ ରାଜ୍ୟ ଚାହିଁବେ ପାକିସ୍ତାନ ସହିତ ମିଶିବା ପାଇଁ, ପାକିସ୍ତାନ ସହିତ ମିଶିବେ। ଯେତେବେଳେ ଆମର ସମ୍ବିଧାନ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟତ ହେଲେ, ସେତେବେଳେ ଆମର ଭାରତବର୍ଷର ଯିଏକି ମାନେ ମେନ୍ ଅଫ୍ ଆଇରନ୍, ଆଇରନ୍ ମ୍ୟାନ୍ ତାକୁ କୁହାଯାଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ସେ ଦେଖିଲେ ଯେ ସେତେବେଳେ ବହୁତ ଦେଶୀୟ ରାଜ୍ୟମାନେ ସେମାନେ ଚାହିଁଲେ ସବୁ ନିଜେ ନିଜେ କିଛି ଶାସନ କରିବେ, ନିଜେ ତାଙ୍କର ରାଜା ଶାସନ କରିବେ। କିନ୍ତୁ ଏଇ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେମାନଙ୍କ ପାଖକୁ ଗଲେ ଏବଂ ତାଙ୍କୁ କହିଲେ ଯେ ଭାରତ ସହିତ ସବୁ ମିଶିବା ପାଇଁ ଏବଂ ସମସ୍ତଙ୍କୁ ସେ ମାନେ ପ୍ରୋତ୍ସାହନ କଲେ। ଜୋରି କହ, ମାଇକ୍ ନେଇକି ଜୋରି କହିବ।
NSS clap goes to NSS clap go to ତାପରେ କରାହବ, ପ୍ରାକ୍ଟିସ କରାହବ। କର ସମସ୍ତେ। NSS clap goes to ରାଷ୍ଟ୍ରୀୟ ଏକତା ଦିବସ। NSS clap goes to ରାଷ୍ଟ୍ରୀୟ ଏକତା ଦିବସ। NSS clap goes to ରାଷ୍ଟ୍ରୀୟ ଏକତା ଦିବସ। NSS clap goes to Sthiti Pragya Higher Secondary School.
Programme officer Sukanta Kumar Biswal. ସତ୍ୟନିଷ୍ଠ ଭାବରେ ଶପଥ ନେଉଅଛି ଯେ କି ଦେଶର ଏକତା, ଅଖଣ୍ଡତା ଓ ସୁରକ୍ଷା ବଜାୟ ରଖିବା ପାଇଁ ନିଜକୁ ସମର୍ପିତ କରିବି ଏବଂ ନିଜ ଦେଶବାସୀଙ୍କ ମଧ୍ୟରେ ଏହି ସନ୍ଦେଶ ପ୍ରସାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିବି। ସର୍ଦ୍ଦାର ପଟେଲଙ୍କର ଦୂରଦର୍ଶିତା ଓ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଦେଶର ଏକତା ଓ ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବି ରଖିବା ପାଇଁ ମୁଁ ଏହି ଶପଥ ନେଉଅଛି ଓ ଜାତୀୟ ସୁରକ୍ଷା ପାଇଁ ପ୍ରତିଜ୍ଞାବଦ୍ଧ। ଜୟ ହିନ୍ଦ।
ଏବେ NSS ବସିଲା, NSS clap କରିଦିଅ। NSS clap goes to Sthiti Pragya Higher Secondary School. NSS clap goes to Sthiti Pragya Higher Secondary School. ଆଚ୍ଛା, ଯୋଉ 1 2 3 1 2 3 1 2 3 4 5, କେହି ତ ପଚାରିଲେ ଯେ କାହିଁ ଆମେ ଏମିତି 3 3 5 କହିଲେ? କିଏ ପଚାରିଛ? ସେକେଣ୍ଡ ଇୟର ପିଲା ଜାଣିଛ?
ସୋ ଫ୍ରେଣ୍ଡ, ସେଇଠି ଆମର ଫଟୋ ଉଠା ହେଉଛି ସବୁ ଛୋଟ ପିଲାମାନଙ୍କର, ସରି, ଆମ କ୍ଲାସ୍ ପିଲାମାନଙ୍କର। ନାଇଁ, ମୁଁ ଭିଡ଼ିଓରେ କ୍ୟାପଚର୍ କରିଦେଉଛି, ଭିଡ଼ିଓରେ କ୍ୟାପଚର୍ ହେଇଯିବ ମୋର। ଆରେ ଆଉ ସବୁ ଯାଅ, ଆରେ ଆଉ ପିଲା ସବୁ ଆସ, ଆରେ ଇଆଡ଼େ ଆସ। ସି।
ତ ଫାଇନାଲି ଫ୍ରେଣ୍ଡସ୍, ଆମର ତ ଏବେ କ୍ଲାସ୍ ସରିଯାଇଛି। ତ ବୁଲୁଛି କ'ଣ ପଡ଼ିছে ଗୋଟେ?
ବୁଲିବିନି କି?
ଆମର ତ ଏବେ କ୍ଲାସ୍ ନଥିଲା, ବଟ୍ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା ସରିଯାଇଛି। କାଲି ଥିଲା, ଆଜି ଥିଲା, ଦୁଇଟା ଥିଲା। ଆଉ ପ୍ରୋଗ୍ରାମ୍ ଥିଲା, ସରିଯାଇଛି। ଆଉ ଦେଖିବା ଆଗକୁ କ'ଣ ହେଉଛି। ଏବେ ତ 2-3 ଦିନ ହେବ କ୍ଲାସ୍ ଟିକେ ବନ୍ଦ ରହିବ, କାହିଁକିନା ପିଲା ସହିତ ନାହାନ୍ତି, ଚନ୍ଦ୍ରିକା ପଳେଇଛନ୍ତି। ଆଉ କମ୍ପ୍ୟୁଟର କ୍ଲାସ୍ଟା ମୋର ଟିକେ ଭାରି ଇଣ୍ଟରେଷ୍ଟ ଥାଏ, ତ ସେଇଟା ଆଜି ବି ହେଲାନି, ତ କାଲି ଟ୍ରାଏ କରିବି।
କମ୍ପ୍ୟୁଟର ତ କିପ୍ୟାଡ୍ ମାନେ ଟାଇପ୍ କରିପାରୁନୁ, କାହିଁକି ବେକାର କମ୍ପ୍ୟୁଟର କ୍ଲାସ୍ ଇଣ୍ଟରେଷ୍ଟ ତୋର? ମିଛ କଥା କାହିଁକି କହୁଛୁ? ଟାଇପ୍ ତ ଗୋଟେ ବି କରିପାରୁନୁ।
ଜନ୍ମ ହେଲେ ଛୋଟରୁ ବଡ଼
ସେଦିନ ମୋ ନାଁଟା ଲେଖିବା ପାଇଁ ମାନେ 2 ଘଣ୍ଟା ଲଗେଇଲା, 2 ଘଣ୍ଟା। ହଁ, ସେ ମୁଁ ସରି, ମୁଁ ଜାଣିଛି ସେଇଟା ତୋର ପୁରୁଣା ଡାଇଲଗ, ସେଇଟା ମୁଁ ଜାଣିଛି ସେଇଟା।
ଜନ୍ମ ହେଲେ ଛୋଟରୁ ବଡ଼ ହୁଅନ୍ତି।
ଆଉ କହନା, ଆଉ ସେଇଟା ମତେ କୁହନା।
ବଡ଼ରୁ ଛୋଟ ଡାଇରେକ୍ଟ ସେ ବଡ଼ ହେଇଯାନ୍ତି।
ଆଉ କହନା। ଥାଉ, ସେତିକି ସେତିକି।
ଠିକ୍ ଅଛି।
ସେତିକି ସେତିକି।
ଆଉ କ'ଣ କହିବି, ଦେଖିବା କାଲି ଟ୍ରାଏ କରିବି କମ୍ପ୍ୟୁଟର ପାଇଁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ବହୁତ ଛୋଟ ହେଇଗଲା, ସର୍ଟ ହେଇଗଲା, ଟିକେ ମେଣ୍ଟେନ୍ କରିଦେବ। କିନ୍ତୁ ଆଜି ଟିକେ କ୍ଲାସ୍ ନଥିଲା, ତ ସେଥିପାଇଁ ଟିକେ କ୍ୟାପଚର୍ କଲି ଭିଡ଼ିଓଟାକୁ, ମେଣ୍ଟେନ୍ ଟିକେ କରିଦେବ, ଠିକ୍ ଅଛି। ଆଉ ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ don't forget to like, share and subscribe. Subscribe କର ୟାର ପ୍ଲିଜ୍, ଭିଡ଼ିଓ ଦେଖ, ସବସ୍କ୍ରାଇବ୍ କର, ଠିକ୍ ଅଛି। Thanks for watching, love you all, bye.
ଜଙ୍ଗଲକୁ ବସ।